ଓଲଟିଲା ଲୁଣ ବୋଝେଇ ଇଞ୍ଜିନ ଚାଳିତ ରିକ୍ସା, ହେଲ୍ପର ମୃତ, ଡ୍ରାଇଭର ଗୁରୁତର। ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଓଲଟିଲା ଲୁଣ ବୋଝେଇ ଇଞ୍ଜିନ ଚାଳିତ ରିକ୍ସା। ଘଟଣାସ୍ଥଳରେ ହେଲ୍ପର ମୃତ ଏବଂ ଡ୍ରାଇଭର ଗୁରୁତର। କମର୍ଦା ଥାନା ଅନ୍ତର୍ଗତ ଜଳଧା ଛକରେ ଦୁର୍ଘଟଣା, ପୋଲିସର ତଦନ୍ତ ଜାରି। ସୂଚନା ଅନୁସାରେ ପୋଲିସ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗରୁ ପ୍ରାୟ 20 ବସ୍ତାରୁ ଅଧିକ ଲୁଣ ବୁରା ନେଇ ଓଡ଼ିଶାର ବାଲିଆପାଳ ଅଞ୍ଚଳକୁ ଏହି ଇଞ୍ଜିନ ଚାଳିତ ରିକ୍ସାଟି ଯାଉଥିଲା। ଜଳଧା ଛକ ନିକଟରେ ରିକ୍ସାଟି ଭାରସାମ୍ୟ ହରାଇ ରାସ୍ତା ପାର୍ଶ୍ୱକୁ ଖସି ପଡ଼ିଥିବା ବେଳେ ରିକ୍ସା ତଳେ ଡ୍ରାଇଭର ଏବଂ ହେଲ୍ପର ଚାପି ହୋଇଯାଇଥିଲେ। ସ୍ଥାନୀୟ ଲୋକଙ୍କ ସହାୟତା ଉଭୟଙ୍କୁ ଉଦ୍ଧାର କରାଯାଇଥିବା ବେଳେ ହେଲ୍ପରଙ୍କର ମୃତ ହେବା ସହିତ ଡ୍ରାଇଭର ଗୁରୁତର ଅବସ୍ଥାରେ କମର୍ଦା ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଖବର ପାଇ କମର୍ଦା ପୋଲିସ ଘଟଣାସ୍ଥଳରେ ତଦନ୍ତ ଆରମ୍ଭ କରିଥିବା ବେଳେ ହେଲ୍ପର ଶବକୁ ଜବତ କରି ଘଟଣାର ଅଧିକ ତଦନ୍ତ ଚଳାଇଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।